ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ପିତା ଲାଗିପାରେ କିନ୍ତୁ ନିରାଟ ସତ୍ୟ କଥା। ସତ୍ୟ ଏବଂ ସ୍ପଷ୍ଟ କହୁଥିବା ଲୋକ ଟିକିଏ କଡ଼ା ନିହାତି ଭାବରେ ହୋଇଥାନ୍ତି, କିନ୍ତୁ ସେମାନେ କେବେ ବି ଧୋକେବାଜ ହୋଇନଥାନ୍ତି। ଗୋଟେ ବିଶ୍ୱସ୍ତ ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ। ମୁଁ ଜାଣେ ନାହିଁ ଏହି ଲୋକମାନେ କିପରି ତାଙ୍କୁ ପ୍ରତ୍ୟାଖ୍ୟାନ କରନ୍ତି ବା ତ୍ୟାଗ କରନ୍ତି ଏବଂ ସେମାନଙ୍କ ଜୀବନରେ ଆଶୀର୍ବାଦ ଚାହାନ୍ତି। ଗୋଟେ ଭଲ ସ୍ତ୍ରୀକୁ ଛାଡ଼ି ଦେଇକି ନିଜ ଜୀବନରେ କେମିତି କେଜାଣି ଖୁସି ଚାହାନ୍ତି। କବୀର କହିଛନ୍ତି, ଆପଣ ନିଜେ ଧୋକା ଖାଆନ୍ତୁ ପଛେ କାହାକୁ ଧୋକା ଦିଅନ୍ତୁ ନାହିଁ। ଧୋକା ଖାଇବା ବାଲା ଦିନେ ଦିନେ ସମ୍ଭାଳି ଯାଇଥାଏ, କିନ୍ତୁ ଧୋକା ଦେଇଥିବା ବାଲା ଗୋଟେ ଦିନ ସବୁକିଛି ହରେଇ ଦେଇଥାଏ। ଯେଉଁ ଶାଶୁର ନିଜ ବୋହୂ ସହିତ ପଡ଼ିନଥାଏ, ସେ ପୁରା ଚେଷ୍ଟା କରିଥାଏ କି ସେଇ ବୋହୂକୁ ତା ନିଜ ସ୍ୱାମୀ ସହିତ ନ ପଡ଼ିବାକୁ ଦେବାକୁ। ଯୁବକଟି ସହଜରେ ପ୍ରତାରିତ ହୁଏ, କାରଣ ସେ ଆଶା କରିବାରେ ବହୁତ ଶୀଘ୍ର ହୋଇଥାଏ। ସତ୍ୟ ବାଟରେ ରୋଜଗାର ହୋଇଥିବା ଧନ ସବୁ ପ୍ରକାରର ଖୁସି ଦେଇଥାଏ, କିନ୍ତୁ ଛଳ କପଟରେ ରୋଜଗାର ହୋଇଥିବା ଧନ ବହୁତ ଦିନ ପର୍ଯ୍ୟନ୍ତ ଦୁଃଖ ହିଁ ଦୁଃଖ ଦେଇଥାଏ। ଯେତେବେଳେ ଶାଶୁକୁ ନିଜ ବୋହୂ ପସନ୍ଦ ଆସିନଥାଏ, ସେ ବାକି ଘରବାଲାଙ୍କୁ ମଧ୍ୟ ବୋହୂ ବିରୁଦ୍ଧରେ ରଖିଦେଇଥାନ୍ତି, ଯେଉଁ କାରଣ ପାଇଁ ବୋହୂ ସବୁଦିନ ପାଇଁ ଏକା ହୋଇକି ରହିଯାଇଥାଏ। ଯଦି ଶାଶୁ ଘରେ ପତି ଘରଠାରୁ ଦୂରକୁ ଯାଇଥାନ୍ତି, ତାହେଲେ ସେଇ ଘର ହଜାର ଲୋକରେ ଭର୍ତ୍ତି ହେଲେ ବି ଗୋଟେ ପତ୍ନୀକୁ ଜନଶୂନ୍ୟ ଏବଂ ଖାଲି ଖାଲି ଲାଗିଥାଏ। ସତେ ସାଙ୍ଗମାନେ, ସ୍ୱାମୀ ଯଦି ଗୋଟେ ସ୍ତ୍ରୀକି ଛାଡ଼ି ଦେଇକି ଯାଇଥାନ୍ତି ନା, ସେ ଘରେ ଯେତେ ଲୋକ ଥିଲେ ବି ଗୋଟେ ସ୍ତ୍ରୀକୁ ଖାଲି ଖାଲି ଏକା ଏକା ହିଁ ଅନୁଭବ ହୋଇଥାଏ। ଆମ ଜୀବନରେ ଖରାପ ଲୋକ ଆସିବା ବି ବହୁତ ଜରୁରୀ, କାରଣ ସେଇ ଲୋକମାନେ ହିଁ ଆମକୁ ଭଲ ଶିକ୍ଷା ଦେଇକି ଯାଇଥାନ୍ତି। ମା ବାପାଙ୍କୁ ଗର୍ବ ଲାଗିଥାଏ ଯେତେବେଳେ ଶାଶୁଘରେ ଝିଅ ଶାଶୁଘର ଲୋକଙ୍କୁ ସମ୍ଭାଳିକି ଝିଅ ଚଳିଥାଏ, କିନ୍ତୁ ଶାଶୁଘର ଲୋକଙ୍କୁ ଭଲ ଲାଗିନଥାଏ ଝିଅ ବାପ ଘରକୁ ସମ୍ଭାଳିଲେ। ଗୋଟେ ଭଲ ଲୋକକୁ ଧୋକା ଦେବା ହେଉଛି ହୀରାକୁ ଫୋପାଡ଼ିକି ପଥରକୁ ଉଠିଲା ଭଳି ହୋଇଥାଏ। ଗୋଟେ ଭଲ ଲୋକକୁ କେବେ ବି ହେଲେ ଧୋକା ଦିଅନ୍ତୁ ନାହିଁ। ସହୁଥିବା, ହସୁଥିବା, ଖେଳୁଥିବା ଝିଅ ଗୁମସୁମ ବୋହୂ ହୋଇଯାଇଥାଏ। କେବଳ ତା'ର ପରିବାର ବଦଳି ନଥାଏ, ତା'ର ସ୍ୱଭାବ ବି ବଦଳି ଯାଇଥାଏ। ତା ଚାଲିଚଳଣି, ଖାଇବା ପିଇବା ସବୁ ଜିନିଷ ତା'ର ବଦଳି ଯାଇଥାଏ। ଶାଶୁ କ'ଣ ପାଇଁ ଭୁଲି ଯାଆନ୍ତି କି ତାଙ୍କ ଝିଅ ବି କାହା ଘରର ବୋହୂ ବୋଲି? ଯଦି କେହି ତାଙ୍କ ଝିଅ ସହିତ ଏମିତି କରିବ, ତାହେଲେ ତାଙ୍କୁ କେମିତି ଲାଗିବ? ସବୁ ଶାଶୁମାନେ ଏଇଟା ଜାଣିବା ଦରକାର କି ଗୋଟେ ପର ଝିଅକୁ ଆମେ ଆଣୁଛେ, ତାକୁ ଆମେ ଝିଅ ଭଳିଆ ରଖିବା, ବୋହୂ ଭଳିଆ ରଖିକି ତାକୁ ଇଆଡ଼ୁ ସିଆଡ଼ୁ କିଛି କହିବା ନାହିଁ। ଯଦି ଆମେ ମା ହେଇଯିବା ନା, ସେ ଅଟୋମେଟିକ୍ ଆମର ଝିଅ ହେଇଯିବ। ନିଜର ଝିଅକୁ ଏକା ଶିଖାନ୍ତୁ ନାହିଁ। ନିଜର ଝିଅକୁ ଏହା ଶିଖାନ୍ତୁ ନାହିଁ କି ଗୋଟେ ଦିନ ସ୍ୱପ୍ନର ରାଜକୁମାର ଆସିବ ଏବଂ ତୋତେ ନେଇଯିବ। ବରଂ ତାକୁ ଏହା ଶିକ୍ଷା ଦିଅନ୍ତୁ କି ନିଜ ଜୀବନରେ ତୁ ନିଜେ ଗୋଟେ ହିରୋ ଏବଂ ଅନ୍ୟ କାହା ଉପରେ ନିର୍ଭର କରିବା ପୂର୍ବରୁ ତୁ ନିଜ ଉପରେ ନିଜେ ନିର୍ଭର କରେ। ବିବାହ ଘର କେବଳ ଏକାଠି ରହିକି ଜୀବନ ଅତିବାହିତ କରିଦେଲେ ସଫଳ ହୋଇନଥାଏ ଆଜ୍ଞା, ବରଂ ଜଣ ଜଣଙ୍କର ଭାବନାକୁ ବୁଝିବା ଏବଂ ଜଣ ଜଣଙ୍କର ସମ୍ମାନ କରିବାରେ ସଫଳ ହୋଇଥାଏ। ଗୋଟିଏ ଉପଦେଶ ସବୁବେଳେ ମନେ ରଖନ୍ତୁ, ଗୋଟିଏ ଝିଅର ଜୀବନ ନଷ୍ଟ କରିବା ଏହା ଗୋଟେ କରଜ ହୋଇଥାଏ, ଯାହା ଗୋଟେ ନା ଗୋଟେ ଦିନ ନିଜ ଝିଅ ଉପରେ ଭଗବାନ ନିଶ୍ଚୟ ଆଦାୟ କରିବେ। ତେଣୁକରି ଗୋଟେ ଝିଅର ଜୀବନକୁ ନଷ୍ଟ ଆଜ୍ଞା କରନ୍ତୁ ନାହିଁ। ପୁରୁଷ ନିଜର ସ୍ତ୍ରୀକୁ ସେତେବେଳେ ଇଗ୍ନୋର କରିଥାଏ ଯେତେବେଳେ ତା ଜୀବନରେ ଆଉ ଗୋଟେ ମହିଳା ଆସିଯାଇଥାଏ। ଯେତେବେଳେ ଗୋଟେ ସ୍ତ୍ରୀକୁ ଗୋଟେ ପୁରୁଷ ଇଗ୍ନୋର କରିଥାଏ, ଆପଣ ଜାଣିଦେବେ କି ତାଙ୍କ ଜୀବନରେ ଆଉ ଗୋଟେ କିଏ ଆସିସାରିଛନ୍ତି। ଯଦି ଘର ଚଳାଇବା ପାଇଁ ଗୋଟେ ବୋହୂ ବୁଝିପାରୁଛି, ଗୋଟେ ବୋହୂ ନଇଁ ପାରୁଛି, ତାହେଲେ ଶାଶୁ ବି ନଇଁଯିବା କଥା ଏବଂ ବୁଝିଯିବା କଥା। କାହିଁକି ନା ସମ୍ପର୍କ ଅହଙ୍କାର ସହିତ ଚାଲିନଥାଏ, ସମ୍ପର୍କ ଭଲ ପାଇବା ଏବଂ ସମ୍ମାନ ସହିତ ଚାଲିଥାଏ, ନୁହେଁ କି କିଏ ନଇଁ ପଡ଼ିଲେ ଚାଲିଥାଏ। ସମ୍ପର୍କକୁ ସବୁବେଳେ ସମ୍ମାନ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଦେଖିବେ ସମ୍ପର୍କ ବଢ଼ିଆ ସେ ଚାଲିବ। ଯେଉଁ ପତ୍ନୀ ସିଧା ସ୍ପଷ୍ଟ ମୁହଁରେ କହିଥାନ୍ତି, ତାହା ବହୁତ ଖରାପ ଲାଗିଥାଏ, କିନ୍ତୁ ଯେଉଁ ମା ବୁଲେଇ ବାଙ୍କେଇ କହିଥାନ୍ତି, ତାହା ଦୁନିଆର ସବୁ ଠିକ୍ ଲାଗିଥାଏ।
କାହିଁକି ନା ମଣିଷ ଏମିତି ଗୋଟେ ମିଛର ଚଷମା ପିନ୍ଧିଥାଏ କି ଯାହା ସତ୍ୟ ନଜରକୁ ଆସିନଥାଏ। ଭଲ ପୁଅମାନେ ଅଧିକ ବେତନ ପ୍ରାପ୍ତ ଚାକିରି କରିଥାନ୍ତି ଏବଂ ଭଲ ଝିଅ ସୁନ୍ଦର ହୋଇଥାଏ। କେବଳ ସେତିକି ନୁହେଁ, ଆମ ସମାଜ ସୌନ୍ଦର୍ଯ୍ୟକୁ ବ୍ୟାଖ୍ୟା କରିବାରେ ସକ୍ଷମ ହୋଇନାହିଁ। ସେହି ଘରଗୁଡ଼ିକ କେତେ ସୁନ୍ଦର, ସେହି ଘରଗୁଡ଼ିକ କେତେ ସୁନ୍ଦର ଯେଉଁଠାରେ ମହିଳାମାନେ କାମରୁ ଘରକୁ ଫେରିଥାନ୍ତି ଏବଂ କାମରୁ କାମକୁ ନୁହେଁ। ଆଉ ଗୋଟେ ଜୀବନ ବଞ୍ଚିବା ପାଇଁ, ଆଉ ଗୋଟେ ଜୀବନ ବଞ୍ଚିବା ପାଇଁ ଯଦି ସୁଯୋଗ ମିଳେ, ତାହେଲେ ମୁଁ କେବେ ବି ଝିଅ ହେବା ପାଇଁ ଚାହିଁବି ନାହିଁ। କାହିଁକି ନା ତା କଥାକୁ କେହି ବି ତାହା କଥାକୁ କେବେ ବି ଶୁଣାଯାଇନଥାଏ ବା କେହି ଶୁଣିନଥାନ୍ତି। ସୁନିଶ୍ଚିତ କରାଯାଇଥାଏ, ଗୋଟେ ଝିଅର କଥାକୁ କେହି ଶୁଣନ୍ତିନି, ଏତେ କେହି ଗୁରୁତ୍ୱ ଦେଇନଥାନ୍ତି। ବିବାହିତ ହୋଇକି ବି କିଛି ଝିଅ ଏକୁଟିଆ ହୋଇଯାଇଥାନ୍ତି, ଯାହାଙ୍କ ମଥାରେ ସିନ୍ଦୁର ଏବଂ ବେକରେ ମଙ୍ଗଳସୂତ୍ର ତ ରହିଥାଏ, କିନ୍ତୁ ଜୀବନସାଥୀର ସାଥ ନାହିଁ ନଥାଏ। ସେ ନିଜ ପିତାମାତାଙ୍କୁ ସମ୍ମାନ କରିବା ବାଧ୍ୟ ହେଉଛନ୍ତି ଏବଂ ଛୁଆଙ୍କ ଭବିଷ୍ୟତ ନଷ୍ଟ ନ ହେଉ ବୋଲି ଭାବି ଏଥିପାଇଁ ସ୍ୱାଭିମାନରେ ନିଜକୁ ବୁଝେଇ ଦେଇଥାଏ ଏବଂ ଚୁପଚାପ ରହିଯାଇଥାଏ, ସବୁକିଛିକୁ ସହିଯାଇଥାଏ। ବିବାହ ଘର ପରେ ଯଦି ଜୀବନସାଥୀ ସପୋର୍ଟିଭ୍ ନ ହୋଇଥାଏ, ତାହେଲେ ଝିଅର ଜୀବନ ନର୍କ ହୋଇଯାଇଥାଏ। ଯେତେବେଳେ ଆପଣଙ୍କ ଝିଅ ଶାଶୁଘରେ ଟିକେ ଅସୁବିଧାର ସମ୍ମୁଖୀନ ହୁଏ, ଆପଣ ଏକ ମାଛ ପରି କଷ୍ଟ ଅନୁଭବ କରନ୍ତି, ଗୋଟେ ମାଛ ପରି ଛଟପଟ ହୁଅନ୍ତି। କିନ୍ତୁ ଯେତେବେଳେ ଆପଣ ଆପଣଙ୍କ ବୋହୂକୁ ଏବଂ ପତ୍ନୀକୁ ସମାନ ଅସୁବିଧାରେ ପକାଉଛନ୍ତି, ଆପଣ କେବେ ଅନୁଭବ କରିଛନ୍ତି କି ସେମାନଙ୍କ ପିତାମାତାଙ୍କ ଉପରେ କ'ଣ ବିତୁଥିବ? ସେଥିଲାଗି କାହାକୁ କଷ୍ଟ ଦେବା ପୂର୍ବରୁ ଆଗ ନିଜ ଉପରୁ କଥାଟା ନେଇକି ଆଗ ଭାବନ୍ତୁ, ତାପରେ ଅନ୍ୟ କାହାକୁ କଷ୍ଟ ଦେବା କଥା ଚିନ୍ତା କରିବେ। ସାପର ଦାନ୍ତରେ, ବିଛା ଦଂଶନରେ ଏବଂ ମନୁଷ୍ୟର ମନରେ କେତେ ବିଷ ଅଛି, ତାହା କହିବା ଅତ୍ୟନ୍ତ କଷ୍ଟକର। କ୍ୟାଲେଣ୍ଡର ସବୁବେଳେ ତାରିଖକୁ ବଦଳାଇଥାଏ, କିନ୍ତୁ ଗୋଟେ ଦିନ ଏମିତି ବି ତାରିଖ ଆସିଥାଏ ଯାହା କ୍ୟାଲେଣ୍ଡରକୁ ବି ବଦଳି ଦେଇଥାଏ। ସେଥିପାଇଁ ଧୈର୍ଯ୍ୟ ରଖନ୍ତୁ। ସମୟ ସମସ୍ତଙ୍କର ଆସିଥାଏ, ସେଥିଲାଗି ସମୟକୁ ଅପେକ୍ଷା କରନ୍ତୁ ଏବଂ ଧୈର୍ଯ୍ୟ ଧରନ୍ତୁ। ଜୀବନସାଥୀ କେବେ ବି ଧନୀ ଦେଖିକି ବାଛନ୍ତୁ ନାହିଁ, ବରଂ ଏଭଳି ମଣିଷ ବାଛନ୍ତୁ ଯିଏ ଧନରୁ ନୁହେଁ ବରଂ ମନରୁ ଧନୀ ହୋଇଥିବ। କାହିଁକି ନା ଗୋଟେ ଭଲ ମଣିଷ ସହିତ ଗରିବ କାଟି ହୋଇଯିବ, ଗୋଟେ ଭଲ ମଣିଷ ସହିତ ଗରିବଟା କାଟି ହେଇଯିବ, କିନ୍ତୁ ଗୋଟେ ଖରାପ ମଣିଷ ସହିତ ଜୀବନ କାଟିବା କଷ୍ଟକର ହୋଇଯାଇଥାଏ। ସେଥିଲାଗି ପ୍ରଥମେ ଗୋଟେ ଭଲ ମଣିଷ ବାଛନ୍ତୁ। ଦୋମୁହାଁ ଲୋକଙ୍କୁ ଚିହ୍ନିବାକୁ ପଡ଼ିନଥାଏ ଆଜ୍ଞା, ସମୟ ଆସିଲେ ସେ ନିଜେ ନିଜର ପରିଚୟ ଦେଇଥାନ୍ତି। ଦୋମୁହାଁ ଲୋକଙ୍କୁ କିଛି ସତ କଥା ଚିହ୍ନିବାକୁ ପଡ଼ିନଥାଏ, ସମୟ ଅନୁସାରେ ସେମାନେ ସେମାନଙ୍କର ପରିଚୟ ମିଳିଯାଇଥାଏ। କାଶ ସବୁ ଲୋକ ସେତିକି ଭଲ ହୋଇଥାନ୍ତେ କି ଯେତିକି ଭଲ ଷ୍ଟାଟସ୍ ଦେଉଛନ୍ତି। ଆଜିକାଲିର ସମୟ ଏଇଭଳି କି ନିଜ ଲୋକଙ୍କୁ ନିଜ ବିଷୟରେ କହିବା ପାଇଁ ହଜାର ଥର ଭାବିବାକୁ ପଡ଼ୁଛି। ସତରେ ସାଙ୍ଗମାନେ, ଆଜିର ସମୟ ଏଇଭଳି ହେଇଗଲାଣି, ନିଜ ଲୋକଙ୍କୁ ନିଜ କଥା କହିବାକୁ ହଜାର ଥର ଭାବିବାକୁ ପଡ଼ୁଛି। ଯେଉଁ ଘରେ ମା ପୁଅ ଅପେକ୍ଷା ଝିଅମାନଙ୍କ ପ୍ରତି ଅଧିକ ପ୍ରବୃତ୍ତି କରନ୍ତି, ଘର ଭାଙ୍ଗିବାର କାରଣ ବୋହୂ ନୁହେଁ ବରଂ ଝିଅ ଏବଂ ମା ହୋଇଥାନ୍ତି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।